ଦେବଗିରିରେ ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ପ୍ରାଚୀନ ମହାକାନ୍ତର ସଭ୍ୟତାର ଗୌରବ ଗାଥା ବହନ କରୁଥିବା ଦେବଗିରିରେ ମହାପ୍ରଭୁ ଦଧିବାମନଜୀଉଙ୍କର ସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦରସ୍ଥିତ ଦେବଗିରିର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାତଃ ସମୟରୁ କବାଡ଼ ଫିଟା ରୀତି ପରଠାରୁ ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ରୀତି ପରମ୍ପରା ଅନୁକ୍ରମେ ସମ୍ପନ୍ନ ହେବା ପରେ ଦଧିବାମନଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ମହାପ୍ରଭୁ ଅଣସର ଘରକୁ ପ୍ରବେଶ କରିଛନ୍ତି। 15 ଦିନ ପରେ ନେତ୍ର ଉତ୍ସବ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଆଷାଢ଼ ଦ୍ୱିତୀୟା ଦିନ ରଥଯାତ୍ରା ଅନୁଷ୍ଠିତ ହେବ। ଦେବଗିରି ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ା ମାଝୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସ୍ନାନ ପୂର୍ଣ୍ଣିମା ନୀତିରେ ସେବାୟତ ତୋପିମଣି ଦାସ, ବିଭୀଷଣ ଦାସ, ପୂଜକ ସନ୍ତୋଷ ପାଢ଼ୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଜୟ ଧଙ୍ଗଡ଼ା ମାଝୀ, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ା ମାଝୀ, ସୁରେନ୍ଦ୍ର ମାଝୀ, ବିଷ୍ଣୁ ଗୌଡ଼, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଦେବରାଜ ଗୌଡ଼, ଭରତ ଧଙ୍ଗଡ଼ା ମାଝୀ, ଲୋକନାଥ ଗୌଡ଼, ପ୍ରଦୀପ ଧଙ୍ଗଡ଼ା ମାଝୀ, ବିଭୀଷଣ ଧଙ୍ଗଡ଼ା ମାଝୀ, ଶିକ୍ଷାବିତ୍ ଅଶୋକ ଧଙ୍ଗଡ଼ା ମାଝୀ, ସେବକ ଟିକେ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତମାନଙ୍କର ଭିଡ଼ ଜମିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସଂଯୁକ୍तं ଚାକ୍ରଜେନ ଭଦ୍ରୟଂ ବାମଭାଗିରସଦं ବ୍ରହ୍ମରୁଦ୍ରେନ୍ଦ୍ର ପଞ୍ଚಂ ସର୍ବାଙ୍ଗେ ହରିକଣ୍ଠସ୍ଥ ମୁକ୍ତାବଳୀ ପରିବୃतं ଶ୍ରୀ ବିଜୟତେ ଗୋପାଳ ଚୂଡ଼ାମଣିः। ହେ ରାଜେ ସ୍ୱାମୀ, ହେ ଅନନ୍ତ ଗୁରୁ ବ୍ରହ୍ମ ଦାରୁ ବ୍ରହ୍ମ ସର୍ବ ଭଗବାନ ପରମ ବ୍ରହ୍ମ ଦେବ ସ୍ୱରୂପ ଭଗବାନ।